ସୁଜା ନାନୀ କି ରିମୋଟ ଗୋଟେ ଦେଲୁ, କଣ କଲୁ?
ନମସ୍କାର, welcome back to my channel. ତ ମୁଁ ସକାଳୁ ଆଜି ପୁରୀ ଆସିଲିଣି ସକାଳୁ। ତ ସାନ ଭାଉଜ ଏ ବଡ଼ ଭାଉଜ ଘରଟି ଥିଲୁ, ଏବେ ସାନ ଭାଉଜଙ୍କ ଘରକୁ ଯାଉଛୁ। ବର୍ତ୍ତମାନ ସୁଜାର ମୋର ଏବେ ଯାଉଛୁ। ବାସ୍ ଅଳ୍ପ ବାଟ ସେଇଠୁ, ସେଥିପାଇଁ ଚାଲି ଚାଲି ପଳେଇ ଆସିଛୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଏବେ ପହଞ୍ଚିଗଲୁ। ତ ଭାଉଜଙ୍କ ସହିତ ଟିକେ ପ୍ରାଙ୍କ କରିଦେବା। କଲିଂ ବେଲ୍ଟାକୁ ବଜାଇଦେବା, କବାଟଟାକୁ ଭିଡ଼ିକି ଟିକେ ରଖିଦେବା, ସେ ଫିଟାନ୍ତୁ ସେପଟୁ। ଫିଟାଅ, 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 ଫିଟାଅ। ହାଇ, ଆସ।
ଆଉ କୁଆଡ଼େ ଯିବା?
ଆରେ, କୁଆଡ଼େ ଗଲେ ଏମାନେ?
ତଳରେ।
ଓ, ଏଇ ଘରେ। ଇଏ ହେଉଛି ମୋ ସାନ ଭାଇନାର ଝିଅ, ଯିଏକି ବହୁତ ସୁନ୍ଦର ଶ୍ଲୋକ ମନେ ରଖିଛି, ବହୁତ ସୁନ୍ଦର ସ୍ୱରରେ ବି ଗାଇବ, ଆପଣମାନଙ୍କୁ ଶୁଣେଇବ। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ।
ତପନ ବାବୁ ନା ସାଙ୍ଗସାଥି ଏଡ଼ିକି ପିଲା କହୁଛି, ଟିକେ ଭିଡ଼ିଓ କଲ୍ କରୁନୁ।
ରାତି 10ଟା ଯାଏଁ ଗୋଡ଼ ଧରିବ ନହେଲେ ଗୋଡ଼ ଧରିବ। ତପନ ଭାଇ ଟିକେ କଲ୍ କରିଦେଲ। କଣ କଣ ତା ନାଁ ତ ସରେ କଣ?
ସୁଦେଶ ନା?
ହଁ, ସୁଦେଶ ନା ପାଖକୁ ଭିଡ଼ିଓ କଲ୍ କରିକି କହିବ, ମୁଁ ପାଠ ପଚାରିବି, ଖାଇଲୁଣି, ପିଇଲୁଣି, ତମ ଘରେ କଣ କରୁଛନ୍ତି? ଗପିବ ଅଧଘଣ୍ଟେ ଘଣ୍ଟେ ଯାଏ। କହିବ, ଏତେ କଣ ଭିଡ଼ିଓ କଲ୍ ଗପୁଛୁ ସାଙ୍ଗମାନଙ୍କ ସହ ଏବେଠୁ?
ହଁ, ଗୁଗୁ ତପନକୁ ଗୋଡ଼ ହାତ ଧରିକି, ହଉ ହଉ, ମୋ ସାଙ୍ଗ ଗୋଟେ ଭିଡ଼ିଓ କଲ୍ କରେ। ଇଏ
ହଁ, ତା ସାଙ୍ଗମାନଙ୍କ ସହ ସେ ଭିଡ଼ିଓ କଲ୍ କଥା।
ଇଏ ବା କହୁଛି, ମୁଁ ବି ନମ୍ବର ଆଣିଛି।
ଆଉ ତପନ ଯୋଉଦିନ ଫୋନ ଆସିଲା, କଲ୍ କରି କହୁଛି, ହ୍ୟାଲୋ, ନମ୍ବରଟା ସେଭ୍ କରିଦେ, ଏଇଟା ମୋ ଫୋନ।
ମୋ ମାମା ଲଗଉନି। କହୁଛି।
ଗୁଗୁ ବା କଲ୍ କରିକି କହୁଛି, ଏଇ ନମ୍ବରଟା ସେଭ୍ କରିଦେ, ଏଇଟା ମୋ ଫୋନ।
ତପନ ନମ୍ବର। ତପନ ଏମିତି ଫୋନ କଲା ବେଳକୁ ଦେଇପାରୁନାହିଁ କି ଫୁଲ ନିଦ, ମାନେ ଆସିଲା କଲ୍।
ସେ କହୁଥିଲା, କହିଲା ମାଇଁ ଶୋଇ ପଡିଥିବେ ଏବେ।
କଲ୍ କଲେ?
କହୁଥିଲା, ତାପରେ ସେଠୁ ତରକାରୀଟା ଥିଲା ତ ନଷ୍ଟ ହେଇଯିବ ବୋଲି।
କଲ୍ କଲେ, ମୁଁ କଣ କଲି, ସାଉଣ୍ଡ କମେଇ ଦେଇକି ଶୋଇପଡ଼ିଲି।
ମୁଁ କହିଲି ଯାରେ ଯାରେ, ଆଲା ଆମେ ଯାଇକି ବୁଲିକି ପୁରା ହାଲିଆ, ମାନେ ମୁଁ ପୁରା ନାଲି ଖରା ହଉଥିଲା ନା ଆଜି କେତେ ଜୋରେ।
ମନ୍ଦିର ଗଲୁନି ବୋଲି।
ଇଏ ମତେ କହିଲା ମନ୍ଦିର, ମୁଁ କହିଲି ମରିଯିବି, ଖାଇନି କିଛି, ମୁଣ୍ଡ ବୁଲେଇଲାଣି ଜାଣିଥିବ।
ମୋବାଇଲ ନା ସାଇଲେଣ୍ଟ କରି ଏମିତି ଶୋଇପଡ଼ିଲି। ଆଉ ଥରେ କଲ୍ କଲେ, ମୁଁ କହିଲି ନାହିଁ। ତାପରେ ମାନେ ଆସୁଛି ତପୁ ବୋଲି ଟ୍ରୁ କଲେ।
ହଁ, କିନ୍ତୁ ମୋର ଟ୍ରୁ କଲ୍ ନାହିଁ, ଯୋଉ କଟିଯାଇଛି ଯୋଉ ଟୋଟାଲି ସବୁ କିଛି।
ତାପରେ ମୁଁ ଏଠୁ ଉଠେଇଲି, ମୁଁ କହିଲି ହଁ ମାଇଁ, ଆଉ ଆଇ ଯିବେ ଟିକେ କବାଟ ଖୋଲିଲେ, ପିଠା ତରକାରୀ ନେଇକି।
ସେଇଥିପାଇଁ ଆସୁନି କିଛି।
ମୁଁ ହେଠୁ କହିଲି ହଁ। ମୁଁ ସେ ଆଇଲି।
Wow.
AC ଲଗେଇ ନଥିଲି, କବାଟ।
So beautiful.
ତୋ ନାଁ କହିଦେ।
Mamai.
ଆଲୋ, ତୋ ନାଁ କହ।
Mamai, mamai.
ଆଲୋ, ତୋ ନାଁ କହୁନୁ। କହ ମୋ ନାଁ, ତୋ ନାଁ କଣ କହିଦେ।
ଭକ୍ତି।
ଭଲ ନା?
ସ୍ଥିତିମୟୀ।
ସ୍ତୁତିମୟୀ।
ଦାସ।
ଦାସ।
ତ ଏବେ ଚାଲନ୍ତୁ ଆମ ଝିଅର ଟିକେ ଠୁମକା ଦେଖି ନେବା।
3, ready, start. ଝିଅ, ଗୋଟେ ଶ୍ଲୋକଟେ ବୋଲିଦେଲୁ। ଏଇଠିକା, ଏଇଠିକା, ଏଇଠିକା ଗୋଟେ ଶ୍ଲୋକଟେ କହିଦେ।
ହଁ।
ଆଉ
ତପନ ଗୋଟେ ଦେଖେଇବି।
ଲୋ ବସି ପଇଲା, ଲୋ ବସି ପଇଲା, ଯା।
କଣ?
କିଛି
ଛେନଛତର।
କିଛି।
ଦେଖାଉନି, ଜଣା ପଡୁନି, ଛାଡ଼। ବୋଲେ ଗୋଟେ ଶ୍ଲୋକ ବୋଲେ।
ପୋଲିଓ ଟିକା ଖାଇଲା ପରିକା ଆଙ୍ଗୁଠି ଗୋଟେ ଆଙ୍ଗୁଠି ଦେଖାଉଛି।
ଝିଅ, ଶ୍ଲୋକ ବୋଲିଦେଲେ ଆମର।
କୋଉଟା?
ଯୋଉଟା ଗୋଟେ ବୋଲୁନୁ।
ସରସ ସରସ ବୋଲଦେ।
ସରସ୍ୱତୀ ରେଖା ପୁରୁଖ ସହସ୍ରାକ୍ଷ ସହସ୍ରପାଦ ସଭୂମିଗୁ ସଦତ ସଦା ଗୁଲମ ପୁରୁଷ ଏବେଦଗୁ ସର୍ବଂ ଯଦ୍ଭୂतं ଯଚ୍ଚ ବ୍ରହ୍ମ ଭୂତାମୃତଶେଷାନ ଜଦନ୍ନେନାତିରୋହତ୍ ଏତାବାନସ୍ୟ ମହିମା ତନ୍ୟାୟା ପୁରୁଷ।
ଝିଅ, ତୋତେ କେତେ ବର୍ଷ?
6।
6 ବର୍ଷ। ଆଉ ଗୋଟେ ଶ୍ଲୋକଟେ କହିଲୁ।
ଆଉ ଅଛିନି।
ଆଉ ଗୋଟେ ଜାଣିଛୁ, ଯୋଉ ଅଇଗିରି ନନ୍ଦିନୀ ଗୀତଟା ନହେଲେ ବୋଲିଦେ। ଆ ଏଠିକା ଆ, ଏଇଠିକା ବୋଲିଦେ ଅଇଗିରି ନନ୍ଦିନୀ।
ମୁଁ ପୂଜା।
ଏପଟିଆ।
ନନ୍ଦିନୀ ନନ୍ଦିତ ମେଦିନୀ ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଶ୍ୱବିଲାସିନୀ ବିଷ୍ଣୁ ଭଗବତେବତି କଷ୍ଟ କୁଟୁମ୍ବିନୀ ଭୂରି କୁଟୁମ୍ବି ଭୂରି କୃତେ ଜୟ ଜୟ ହେ ମହିଷାସୁର ବ୍ରହ୍ମି ରମ୍ୟକପର୍ଦିନୀ ଶୈଳସୁତେ।
Thank you. Charge ବସେଇ ଦିଅ।
ଭିଡ଼ିଓ କରିକି କଣ କହିବି?
ଫାଷ୍ଟ କହିଲେ ବସେଇ ପାରିବିନି, ଏନି କହୁଛି ଯିବ ବାହାର କରିଦେଲା। ନିଅ ଟିକେ ଫୋନ ଚାର୍ଜ ବସେଇ ଦିଅ।
କଣ ନିଜେ ଉଠି ବସେଇ ଦିଅ ନିଜେ।
ନା, ସେ ଯିବ ନା। ଦେଖି ଗୋଟେ ହାତଟା ଦେଖି ଗେଲ କରିଦବା ଦେଖି। କହୁନ thank you.
Thank you.
Welcome.
ଝିଅ ଦେଲୁ, ଆଣିଲୁ ସେଇଟା।